ଓଡ଼ିଶାର ବିଧାନସଭା ନିର୍ବାଚନକୁ ଆଉ ଅଧିକ ଦିନ ନଥିବା ବେଳେ ବିଜେଡି କିନ୍ତୁ ଲଗାତର ଷଷ୍ଠ ଥର ପାଇଁ ଶାସନକୁ ଆସିବା ନେଇ ସ୍ପଷ୍ଟ କରିସାରିଲାଣି। ରାଜ୍ୟର ରାଜନୈତିକ ବାତାବରଣ ହେଉ କିମ୍ବା ଜାତୀୟ ରାଜନୀତିର ଚିତ୍ରକୁ ଦେଖି ନିଜକୁ ଖାପ ଖୁଆଇବା ଭଳି ନିଷ୍ପତ୍ତି ନେଇ ଦଳ ବେଶ ସତର୍କତାର ସହ ଆଗକୁ ବଢ଼ୁଛି। ଦୀର୍ଘ ବର୍ଷ ଧରି ଶାସନରେ ଥିବାରୁ ଆଣ୍ଟି ଇନକମ୍ବାନ୍ସି ଓ ଦଳୀୟ ଅନ୍ତଃକନ୍ଦଳକୁ ମ୍ୟାନେଜ କରିବାକୁ ଶାସକ ବିଜେଡି ବ୍ୟାପକ ପଦକ୍ଷେପ ନେଉଛି। ସେଥିପାଇଁ ବିଜେଡି ବ୍ୟତୀତ ଯେ ଆଉ ବିକଳ୍ପ ନାହିଁ, ସେ କଥା ଲୋକଙ୍କ ସମେତ ବିରୋଧୀ ଓ ଖୋଦ୍ ନିଜ ଦଳୀୟ ନେତାଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟର ମୁଖ୍ୟ ବିରୋଧୀ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଦଳର ନିବିଡ଼ତାକୁ ଅସ୍ତ୍ର କରି ଶାସକ ଦଳ ରାଜ୍ୟରେ ନିଜ ସପକ୍ଷରେ ଏକ ବଡ଼ ମାହୋଲ ସୃଷ୍ଟି କରିଛି। ଶାସକ ଦଳ ପକ୍ଷରୁ ଆଉ ଏକ ପ୍ରମୁଖ ପ୍ରସଙ୍ଗକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ ହେଉଛି। ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଶାସକ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର କରାଯାଉଛି। ବିଶେଷ କରି ସାମାଜିକ ଗଣମାଧ୍ୟମ ଦ୍ୱାରା ଏହାକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ ହେଉଛି। ନବୀନଙ୍କ ଫଟୋ ସହ ଅପରାଜେୟ, ଅଦ୍ୱିତୀୟ, ଅପ୍ରତିଦ୍ୱନ୍ଦ୍ୱୀ ଲେଖାଯାଇଛି। ଏଥିସହିତ ନବୀନ ଓଡ଼ିଶାରେ ଶୁଭିବ ଶଙ୍ଖର ସ୍ୱର, ଲଗାତର ଷଷ୍ଠ ଥର, ବଢ଼ିବ ଭୋଟ ହାର, ବଢ଼ିବ ଆସନ ଆଦି ସ୍ଲୋଗାନ ଲେଖାଥିବା ପୋଷ୍ଟର ଓ ଭିଡ଼ିଓ ପ୍ରଚାର କରାଯାଉଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆମ ନବୀନ ଓ ଓଡ଼ିଶାରେ ପୁଣି ଥରେ ନିରଙ୍କୁଶ ନବୀନ ଆଦି ଲେଖାକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ଏଭଳି ଲେଖା ଦ୍ୱାରା ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି ହେଉଥିବା ଆଲୋଚନା ହେଉଛି। ନିର୍ବାଚନ ଘୋଷଣା ହୋଇନି, କିନ୍ତୁ ବିଜେଡି ଯେ ପୁଣି ଥରେ ଶାସନକୁ ଆସୁଛି, ଏ କଥାକୁ ଲୋକଙ୍କ ମନରେ ଫିଡ୍ କରି ଦିଆଯାଉଛି ବୋଲି ଆଲୋଚନା ହେଉଛି, ଯାହାକି ଦଳର ଏକ ବଡ଼ ରଣନୀତିର ଅଂଶ ବୋଲି କୁହାଯାଉଛି। ଏପରିକି ଏଭଳି ବାତାବରଣ ତିଆରି କରିବା ଦ୍ୱାରା ରାଜ୍ୟରେ ବିରୋଧୀ ମାନସିକ ସ୍ତରରେ ପ୍ରଭାବିତ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡ଼ିର ଏଭଳି ରଣନୀତିକୁ କାଉଣ୍ଟର କରିବାକୁ ବିରୋଧୀ ମଧ୍ୟ ସେମିତି କିଛି ପଦକ୍ଷେପ ନେଉଥିବା ଦେଖିବାକୁ ମିଳୁନାହିଁ। ନିର୍ବାଚନ ପୂର୍ବରୁ ଥରେ ମାହୋଲ ତିଆରି ହୋଇଗଲେ ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ତେଣୁ ରାଜ୍ୟରେ ଶାସକ ଦଳ ନିର୍ବାଚନ ପୂର୍ବରୁ ଷ୍ଟେପ୍ ବାଇ ଷ୍ଟେପ୍ ଏଭଳି ବଡ଼ ପଦକ୍ଷେପ ନେଉଛି, ଯାହାକି ବିରୋଧୀମାନଙ୍କୁ କ୍ଷମତା ଆଶାଠାରୁ ବହୁ ଦୂରକୁ ନେଇଯାଉଥିବା ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।